ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ମୁଁ ଷ୍ଟାର୍ଟ କରିଛି ବ୍ଲଗ୍ଟା, ଯେଉଁଟାକି ଆଜି ବହୁତ ସାରା ରିଲ୍ସ ବନେଇବି, ରାତିରେ ବି ରିଲ୍ସ ବନେଇବି। ଆଉ ଆଜି ତ ଫଟାଫଟ ସବୁ କାମ ସରେଇଦେବି, ତାପରେ ଯାଇକିନା ଆଉ କିଛି ନାହିଁ, ଆଉ କ'ଣ କରିବି, ସେତିକି ତ। ଆଉ ଠାକୁର ପୂଜାଟା ସରିଲା, ଏବେ ପୁଣି ଥରେ ଷ୍ଟାର୍ଟ କରିବି ଘର କାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଠାକୁର ଘର ଠାରୁ। ଓହୋ, କେଡ଼େ ବି ଉଠି ପଡ଼ୁଛନ୍ତି ଦୁଇ ଜଣ। ମୁଁ ଭାବିଲି କ'ଣ କରୁଛନ୍ତି ବୋଲିକି ଏପଟକୁ ଆଇଲି ଦେଖିବାକୁ। ସେମାନେ ଉଠିକି ବ୍ରସ୍ ନାହିଁ, ଗାଧା ନାହିଁ, ପାଧା ନାହିଁ, କିଛି ନାହିଁ, ସେ ଯାଇକିନା ବସିଛନ୍ତି। ମୁଁ ଏପଟ ଅଧାରୁ ଅଧା କାମ ସରେଇ ସାରିଲିଣି। ଭାତ ବସେଇ ସାରିଛି ଆଉ ଚାରୁକୁ ବି ଛିଙ୍କ ଦେଇ ସାରିଲିଣି। ଚିକେନ୍ ଆସିଛି ଆମର, ତ ଚିକେନ୍ କଷା ବନେଇବି। ଆଉ ଯେଉଁଦିନ ଆମର ଚିକେନ୍ ହୁଏ, ସେଦିନ ନିହାତି ଭାବରେ ଚାରୁ ହୁଏ, ନହେଲେ ଟମାଟୋ ଚାରୁ, ନହେଲେ ତେନ୍ତୁଳି ଚାରୁ। ଆଜି ମୁଁ ବନେଇଛି ଆମ୍ବୁଲ ଚାରୁ। ତ ଚାରୁ ଯେମିତି ହେଲେ ବି ଟିକେ ଆଇଁଷରେ ଆମର ହୁଏ, ଡାଲି ସେତେ ହୁଏନି। ନାନସୁ ତ ଯେମିତି ହେଲେ ବି ଡାଲି ଖାଏନି, ତାକୁ ଡାଲି ଯଦି ଯେତେବେଳେ ଦେବ ନା, ତ ସେ ବାନ୍ତି ଆଣିଦେବ। ତ ଘର କାମ ତ ଟିକେ ଟିକେ ଶେଷ ହେଇଗଲାଣି, ଆଉ ବାକି ରହିଲା ରିଲ୍ସ। ମୁଁ ଯେମିତି ହେଲେ ବି ରିତୁ ଥିଲା ଭିତରେ ଗୋଟେ ଛଅ ସାତଟା ରିଲ୍ସ ଏକାଥରେ ବନେଇଦେବି ଭାବିଛି, ଡିସାଇଡ଼୍ କରିଦେଇଛି। ଦେଖାଯାଉ, ସେଇଟା ରିତୁ ଉପରେ ଡିପେଣ୍ଡ, ସିଏ କ'ଣ କରୁଛି, ମୋତେ ହେଲ୍ପ କରୁଛି କି ନ କରୁଛି। ତ ଚାଲନ୍ତୁ ତାକୁ ପଚାରିବା। ମୁଁ ରିତୁ ପାଖକୁ ପଳେଇ ଆସିଲି। ରିତୁକୁ ପଚାରୁଛି, ତୁ ମୋତେ ଭିଡ଼ିଓ ବନେଇବା ପାଇଁ ହେଲ୍ପ କରିବୁ କି ନାହିଁ?
पैसा लगेगा, पैसा।
किसकी है तुझे?
ये दोनों का ये सब क्या था?
ये तू है, तू है, तू।
ତ ଇଏ କହୁଛି ଯେ ଆଉ ମୋତେ ପଇସା ଦେବାକୁ ପଡ଼ିବ। ଥଡ଼ି ନା ମୋତେ ୟୁଟ୍ୟୁବରେ ପଇସା ମିଳୁଛି ଯେ ମୁଁ ତାକୁ ପଇସା ଦେବି? ହୁଁ?
No, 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 no.
ତ ଖାଲି ଇଏ ହିଁ ନାହିଁ, ତ ସମସ୍ତେ ମୋତେ କହୁଛନ୍ତି ଯେ ୟୁଟ୍ୟୁବରେ ତୋର ଏତେ ସବସ୍କ୍ରାଇବର ହେଇଗଲାଣି ଆଉ ତୋତେ ପଇସା ମିଳୁଥିବ। ଟିକେ ଶୁଣନ୍ତୁ, ପଇସା ମୋତେ ପଇସା କିଛି ମିଳିନି। ମୁଁ ଏତେ ବି ୟୁଟ୍ୟୁବର ବଡ଼ ନାହିଁ ଯେ ଏତେ ବଡ଼ ୟୁଟ୍ୟୁବର ବି ମୁଁ ନାହିଁ ଯେ ମୋତେ ପଇସା ମିଳିଯିବ ଆଉ ମୁଁ ଏନି ମାନେ ସବୁଦିନ ଭିଡ଼ିଓ କରିକି ଛାଡ଼ିବି, ସେମିତି କିଛି ନାହିଁ। ପଇସା ପତ୍ର ମୋତେ ଏପର୍ଯ୍ୟନ୍ତ ମିଳିନି, ମିଳିବ ବି ନାହିଁ। ଯେତେବେଳେ ମୁଁ ପୁରା ମୋର ସବସ୍କ୍ରାଇବର ବଢ଼ିବେ ଆଉ ମୋର ଯେତେବେଳେ ଭିଡ଼ିଓ ଦେଖିକି ଲୋକମାନେ ଭିଡ଼ିଓଟା ଭ୍ୟୁ ଯେତେବେଳେ ବଢ଼େଇ ଦେବେ, ସେତେବେଳେ ଯାଇକି ମୋତେ ପଇସା ମିଳିବ। ଏପର୍ଯ୍ୟନ୍ତ କିଛି ପଇସା ପତ୍ର ମିଳାମିଳି ନାହିଁ କି ମିଳିବ କି ନାହିଁ ବି ମୁଁ ଜାଣିନି। ତ ଚାଲନ୍ତୁ, ପୁଣି ଷ୍ଟାର୍ଟ କରିବା ଆମର ରିଲ୍ସ।
Good night, bye bye.
ତ ଦେଖିଲେ ସେମାନେ ସବୁ କ'ଣ କରୁଛନ୍ତି। ତାକୁ ପଚାରିଲି, ସେ କହୁଛି ମୋତେ ପଇସା ଦରକାର। ଠିକ୍ ଅଛି, ଯେତେବେଳେ ୟୁଟ୍ୟୁବରେ ପଇସା ମିଳିବ ତ ତାକୁ ମୁଁ ପଇସା ଦେବି। ତ ଏପଟେ ମୁଁ ବସେଇ ଦେଇଛି ଚିକେନ୍ ପାଇଁ। କଥାବାର୍ତ୍ତା ହେଇକି ଇଆଡ଼େ ଆସିଲା ଭିତରେ ପିଆଜ ପୋଡ଼ିଗଲା। ମୋତେ ପୋଡ଼େଇ ଦେବେ ଯଦି ଭଲ ନ କଲି। ବହୁତ ଦିନ ପରେ ଟିକେ ଚିକେନ୍ ଆଣିବାକୁ କହିଲି, କାରଣ ରିତୁକୁ ଇଚ୍ଛା ଚିକେନ୍। ତ ତାକୁ ପଚାରିଲି, ଅଣ୍ଡା ଖାଇବୁ, ମାଛ ନା ଚିକେନ୍? ତ ମଟନ୍ ସିଏ ଖାଏନି। ତ ଠିକ୍ ଅଛି, ଚିକେନ୍ ଆଣିଦେବା ପାଇଁ କହିଲା, ତ ଚିକେନ୍ ଆଣି ସାରିଲେଣି। କଷା ବି ମୁଁ ବସାଇ ସାରିଲିଣି, ଚିକେନ୍ କଷା କରିଦେବି। ତାପରେ ଫଟାଫଟ କାମ ସବୁ ଆଜି ଜଲ୍ଦି ଶୀଘ୍ର ସରେଇଦେବୁ ଆଉ ଟିକେ ଜଲ୍ଦି ଖାଇ ବି ଦେବୁ। ଟିଫିନରେ ତ ପଖାଳ ମୁଁ ବନେଇଦେବି, ଅଣ୍ଡା ଭୁଜିଆ ବନେଇକି। ବାକି ଲଞ୍ଚ ପରେ ଦେଖିବା, ଆଗେ ଖାଇସାରିବୁ, ତାପରେ ଯାଇକିନା ଆମେ ରିଲ୍ସ ବନେଇବୁ। ନାନସୁ ବି ଆମର ଟିକେ ଟିକେ ଚିକେନ୍ ଖାଏ, ତ ତା ପାଇଁ ଅଣ୍ଡା ମୁଁ ସିଝେଇ ଦେଇଛି। ଆଉ ଗୋଟେ ଗୁଣପୁର ଯେତେବେଳେ ଯାଇଥିଲି ନାନୀଙ୍କ ଘରେ, ସେଇଠି ଯିଏକି ଥିଲେ ନନ୍ଦିନୀ ନାନୀ। ନନ୍ଦିନୀ ନାନୀ ଯଦି ଭିଡ଼ିଓଟା ଦେଖୁଥିବେ ତ ଦେଖିକି ହସିବେ। ନାନୀ, ତମେ ଯେମିତି ବନେଇଥିଲ ଚିକେନ୍ ସାଙ୍ଗରେ ଅଣ୍ଡା, ତ ମୁଁ ସେମିତି ଆଜି ବନେଇବି, ଟ୍ରାଏ କରିବି ହେଉଛି କି ନାହିଁ। ଖାଇସାରିଲା ପରେ କହିବି ଯେ ହଁ, ତମେ ଯେମିତି ବନେଇଥିଲ ଟେଷ୍ଟ ସେମିତି ଆସିଲା ନା ଅଲଗା ଆସିଲା। କହିବାର ଅର୍ଥ, ଯିଏକି ନନ୍ଦିନୀ ନାନୀ ଚିକେନ୍ ବନେଇ ଦେଇଥିଲେ, ଚିକେନ୍ କଷାକଷି କରିସାରିଲା ପରେ ପାଣି ତାରେ ଦେଲେ। ତାପରେ ଯେତେବେଳେ ସେଟା ମଟାଳିଆ ଆସିଲା, ଅଣ୍ଡାକୁ ଭାଜି ଦେଇକି ତାହିଁରେ ପକେଇ ଦେଇଥିଲେ। ମାନେ ଲାଗିଲାନି ଯେ ଅଣ୍ଡା ଅଲଗା ମାନେ ଭଜା ହେଇଛି ଆଉ ଚିକେନ୍ ଅଲଗା କରାହେଇଛି। ସେ ଦୁଇଟା ଯାକ ଟେଷ୍ଟ ଭଲ ଲାଗିଲା, ତାହିଁରେ ମିଶି ବି ଯାଇଥିଲା। ସେମ୍ ସେମିତି ମୁଁ ଏବେ କରିବି। ବି ଟିକେ ଥିଲା, ତ ତାକୁ ପିଆଜ ପକେଇକି ମସଲା ଭଜା ଟାଇପ୍ର କରିଦେଲି। ପଖାଳ ସହିତ ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ।
ସବୁ କାମ ଏବେ ଜଷ୍ଟ ସରିଲା। ମୁଁ ଏବେ ଏଇଠିକୁ ଆସିଲି। ଏଇ ଦୁଇ ଜଣ ଦେଖନ୍ତୁ, ଇଏ ଏଇଠି ଶୋଇଛି।
ସବୁବେଳେ ଶୋଇଲା ବେଳକୁ ରେକର୍ଡିଂ।
ଇଏ ସବୁଦିନ ଶୋଇ, ଇଏ ସବୁଦିନ ମୁଁ ରେକର୍ଡ଼ିଂ କଲା ବେଳକୁ ଇଏ ଶୋଇଥିବ। ଆଉ ସିଏ ନାନସୁ, ସେ ଯେତେବେଳେ ଦେଖିବ ସେଇଠିକା ଲାଗିକି ଥିବ।
ମୁଁ ସେଇଟା ଲାଗିଥିଲା ବୋଲି।
ତ ଆଉ ଏବେ କ'ଣ କରିବା? ସବୁ କାମ ସରିଲା। ଲଞ୍ଚ ପାଇଁ ତ ଆହୁରି ଟାଇମ୍ ଅଛି। 12ଟା, ଏବେ ଜଷ୍ଟ 12ଟା ହେଲା। ଜଷ୍ଟ ଏବେ 12ଟା ହେଇଛି। ତ ଦେଖାଯାଉ, ଲଞ୍ଚ ଟାଇମ୍ ତ ଆହୁରି ବହୁତ ଟାଇମ୍ ଅଛି। ଆଜି ତ ଜଷ୍ଟ ଏବେ ହିଁ ଖାଇଛୁ, ସବୁ କାମ ସରେଇ ଦେଇଛି, ଆଉ କିଛି କାମ ନାହିଁ। ତ ଚାଲନ୍ତୁ, ଆଜି କିଛି ନୂଆ କରିବା। କ'ଣ କରିବା?
ଭିକ ମାଗିବା।
ଏଇ ଗୋଟେ କଥା, ସିଏ କ'ଣ ଭିକ ମାଗିବ?
ପଇସା ଦେଇଦो ଗାଇସ୍।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ ହେଉଛି ଯେ ମୋର ପୁରା, ମାନେ ପୁରା ଭିଡ଼ିଓଟା ଦେଖିକି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ଦେଉନାହାନ୍ତି ଆପଣ, ବହୁତ ଥର କହୁଛି କମେଣ୍ଟ ଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ସମସ୍ତେ କମେଣ୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ। ବହୁତ ସାରା ରିଲ୍ସ ବନେଇବି ବୋଲି ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରିକି ରିଙ୍ଗ ଲାଇଟ୍ ସାଙ୍ଗରେ ମୁଁ ବନାଉଛି ଭିଡ଼ିଓ। ତ ଆପଣମାନେ ତ ଜାଣିଥିବେ। ଭିଡ଼ିଓ ଦେଖନ୍ତୁ, ପୁରା ଦେଖନ୍ତୁ। ପୁରା ଦେଖିକି କେମିତି ଅଛି, କ'ଣ ଅଛି କମେଣ୍ଟରେ ଜଣାନ୍ତୁ। ଏବେ ରିଲ୍ସ ଟାଇମ୍, ତ ରିଲ୍ସ ବନେଇବି ପୁରା ଝାକାସ୍ କରିକି। ବର୍ତ୍ତମାନ ରିଲ୍ସଟା ପୁରା ଖତମ ହେଇସାରିଛି। ତିନି ଚାରିଟା ରିଲ୍ସ ମୁଁ ଏକାଥରେ ବନେଇଦେଲି। ରିତୁ ଆସିଛି ତ ସେଥିପାଇଁ ରିଲ୍ସ ଗୁଡ଼ାକ ଆଜି ଯେମିତି ହେଲେ ବନେଇଦେବି ଭାବିକି ବନେଇ ଦେଇଛି। ଆଉ ରିତୁକୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ସିଏ ମୋତେ ରିଲ୍ସ ବନେଇବାରେ ହେଲ୍ପ କଲା। ଆଉ ହେଉଛି ଆମ ନାନୁ, ଯିଏକି ମୋତେ ଡିଷ୍ଟର୍ବ ବି କରିନି ନା। ନାନୁ, ଇଆଡ଼େ ଦେଖେ।
ନମସ୍କାର।
Thank you.
Welcome.
ଧନ୍ୟବାଦ। ହଉ, ତ ଚାଲନ୍ତୁ।
ରୁଟି ବେଲିବି।
ସବୁଗୁଡ଼ା ଯାକ ପରଟା ବନେଇଦେଲି। ଆଉ ରିତୁ ଏଇଠି
କାମ ବାଲି।
ସିଏ ସେକୁଛି। ମୁଁ ଫ୍ରେଶ୍ ହେଇସାରିଲି, ଏବେ ଖାଇକି ଆରାମରେ ରେଷ୍ଟ ନେବୁ। କ'ଣ କରୁଛ? ନାନ୍ସର ମୋର ଗୋଟେ ଭିଡ଼ିଓ ବନେଇଛୁ, ଯେଉଁଟାକି ୟୁଟ୍ୟୁବରେ ଆସିବ। ଯେମିତି ହେଲେ ବି ଆପଣମାନେ ମୋ ଭିଡ଼ିଓଟାକୁ ଦେଖିବେ ଆଉ ନାନ୍ସର ଭିଡ଼ିଓକୁ ବି ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜି ପାଇଁ ବ୍ଲଗ୍ ଏତିକି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ନାଇଟ୍।
Bye bye.
Bye bye.